ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. June 6 ତାରିଖ ଦିଲ୍ଲୀରେ ଅଭିଜିତ ଦିପକେ ଓ ତାର କକ୍ରୋଚ ଜନତା ପାର୍ଟି ମହା ଆନ୍ଦୋଳନ କରିବାକୁ ଯାଉଛି। ଅନୁମାନ ଲଗାଯାଉଛି ଯେ ଅଭିଜିତ ଦିପକେକୁ ଏରୋଡ୍ରୋମ୍ ଫିଲ୍ଡରେ ହିଁ ଆରେଷ୍ଟ କରିଦେବେ। ତାଙ୍କ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ସେ ଦିଲ୍ଲୀ ହୱାଇ ଆଡ୍ଡା ପହଞ୍ଚିଲା ପରେ ପୁଲିସ ଷ୍ଟେସନ ଯିବେ ଓ ପୁଲିସ ଷ୍ଟେସନରେ ସେ ପରମିସନ ମାଗିବେ। ଏଥିପାଇଁ ଅଲରେଡ଼ି କନଷ୍ଟିଟ୍ୟୁସନାଲ କ୍ଲବରେ କକ୍ରୋଚ ଜନତା ପାର୍ଟିର ମୁଖପାତ୍ର, ପ୍ରବକ୍ତା ପ୍ରେସ୍ ମିଟ୍ କରିସାରିଛନ୍ତି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଇସ୍ତଫା କକ୍ରୋଚ ଜନତା ପାର୍ଟି ଡିମାଣ୍ଡ କରିଛି। ଏଥିପାଇଁ ଅନଲାଇନ୍ ଅଭିଯାନ ଚାଲିଥିଲା ଓ ଅନଲାଇନ୍ ଅଭିଯାନରେ ଲଗଭଗ 8 ଲକ୍ଷ ଛାତ୍ର ସିଗ୍ନେଚର କରିଛନ୍ତି, କିନ୍ତୁ ସରକାର ଉଁ ଚୁଁ ହେଉନାହିଁ। ତେଣୁ ବାଧ୍ୟ ହୋଇ ଫିଜିକାଲି ଅଭିଜିତ ଦିପକେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର ବୋଷ୍ଟନ ଠାରୁ ଭାରତ ଆସୁଛନ୍ତି। ଲକ୍ଷ ଲକ୍ଷ ଯୁବକ ଅଭିଜିତ ଦିପକେଙ୍କୁ ଅପେକ୍ଷା କରିଛନ୍ତି। ଅନ୍ୟପଟ ଅଭିଜିତ ଦିପକେଙ୍କ ବାପା ମା ଟେନସନରେ ଅଛନ୍ତି। ଅଭିଜିତ ଦିପକେଙ୍କ ବାପା ମାଙ୍କୁ ମାରିବା ପାଇଁ, ଜୀବନରେ ମାରିବା ପାଇଁ ବି ଧମକ ଦିଆହେଇଛି। ଏହା ଗଣତନ୍ତ୍ର ଏ ପ୍ରକାର ହେବା ନୁହଁ। ଗଣତନ୍ତ୍ର ପ୍ରତ୍ୟେକ ନାଗରିକର ଅଧିକାର ଅଛି ସରକାରଙ୍କୁ କ୍ରିଟିସାଇଜ୍ କରିବା ପାଇଁ, ଯାହା ଭାରତ ସମ୍ବିଧାନର ଆର୍ଟିକଲ 19ରେ କ୍ଲିୟରଲି ଅଧିକାର ଦେଇଛି। ଭାରତବର୍ଷରେ ଶିକ୍ଷା ବିଭାଗ ଯେଉଁ ପ୍ରକାର ଭାବରେ ତଳକୁ ଖସି ଯାଇଛି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଶିକ୍ଷା ବିଭାଗର ଯେଉଁ ଖେଳ ଚାଲିଛି, ଏଇଥିପାଇଁ ଶିକ୍ଷାମନ୍ତ୍ରୀ ଦାୟୀ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ କକ୍ରୋଚ ଜନତା ପାର୍ଟିର ପ୍ରଥମ ଡିମାଣ୍ଡ। 8 ଲକ୍ଷ ଛାତ୍ରଛାତ୍ରୀଙ୍କର ହସ୍ତାକ୍ଷର ପରେ ବି ସରକାର ଯଦି ଉ ଚୁଁ କରୁନାହିଁ, ଏଥିରୁ ଜଣାପଡ଼ୁଛି ଯେ 6 ଜୁନ ଦିଲ୍ଲୀରେ ଲକ୍ଷ ଲକ୍ଷ ଯୁବକ ଓ ଯୁବତୀ ଶିକ୍ଷାମନ୍ତ୍ରୀଙ୍କର ରେଜିଗ୍ନେସନ ପାଇଁ ରାଜରାସ୍ତାକୁ ଆସିଯିବେ। ଅନ୍ୟପଟ କଂଗ୍ରେସ ଦଳର ଯୁବମୋର୍ଚ୍ଚା ଆଜି ଦିଲ୍ଲୀରେ ବିରାଟ ବଡ଼ ପ୍ରଦର୍ଶନ କରିଛି। ପୁଲିସ ହାଲକା ବଳ ପ୍ରୟୋଗ କରିଛି, କିନ୍ତୁ 6 ଜୁନରେ ଯଦି 10-12 ଲକ୍ଷ ଲୋକ ଦିଲ୍ଲୀ ରାଜରାସ୍ତାକୁ ଆସିଯାଆନ୍ତି, ଏତେ ବଡ଼ ଭିଡ଼କୁ କଣ୍ଟ୍ରୋଲ କରିବା ପୁଲିସକୁ ଅସମ୍ଭବ ହେବ। ଅଭିଜିତ ଦିପକେ ତାଙ୍କ ଇଣ୍ଟରଭ୍ୟୁରେ କହୁଛନ୍ତି, ପ୍ରତ୍ୟେକ ଯୁବପିଢ଼ି, ପ୍ରତ୍ୟେକ ଯୁବକ ଯୁବତୀ ସମ୍ବିଧାନକୁ ପାଳନ କରି ଆନ୍ଦୋଳନକୁ ଆଗକୁ ନେବାକୁ ହିଁ ପଡ଼ିବ। ଭାଓଲେନ୍ସର କୌଣସି ସ୍ଥାନ ହିଁ ନାହିଁ, ଏକଥା ସେ କହିଛନ୍ତି। ଦିଲ୍ଲୀ ପ୍ରେସ୍ କ୍ଲବରେ କକ୍ରୋଚ ଜନତା ପାର୍ଟିର ମୁଖପାତ୍ର ଏକଥା କହିଛନ୍ତି ଯେ ଭାରତର ସମସ୍ତ ଲୋକକୁ ସେମାନେ ନିମନ୍ତ୍ରଣ କରିଛନ୍ତି। ସତ୍ତାରୂଢ଼ ଦଳ, ବିପକ୍ଷ ଦଳକୁ ସେ ନିମନ୍ତ୍ରଣ କରିଛନ୍ତି। ଯେଉଁମାନେ ସିଷ୍ଟମର ଶିକାର ହୋଇଛନ୍ତି, ସମସ୍ତ ନାଗରିକ ସିଷ୍ଟମକୁ ବଞ୍ଚେଇବା ପାଇଁ 6 ଜୁନରେ ରାଜରାସ୍ତାକୁ ଆସିବା ପାଇଁ କକ୍ରୋଚ ଜନତା ପାର୍ଟିର ଅପିଲ ହେଇଛି। ହୋମ୍ ଡିପାର୍ଟମେଣ୍ଟ ଏଥିପାଇଁ ଟେନସନରେ ରହିଥିଲା ବେଳେ ବାରମ୍ବାର ଗୃହମନ୍ତ୍ରୀଙ୍କର ବୈଠକ ହେଉଛି। ପ୍ରଧାନମନ୍ତ୍ରୀ ଆକୁ ଗମ୍ଭୀରତାର ସହ ନେଇଛନ୍ତି। 6 ଜୁନରେ ବିପକ୍ଷ ଦଳର ବୈଠକ ଥିଲା ଦିଲ୍ଲୀରେ।
ତାକୁ ଘୁଞ୍ଚେଇ ଦେଇ 8 ଜୁନକୁ କରିଦିଆଯାଇଛି। ଶ୍ରୀଯୁକ୍ତ ବାଙ୍ଗଚୁ 6 ଜୁନରେ ଦିଲ୍ଲୀ ଆସୁଛନ୍ତି ଏବଂ କକ୍ରୋଚ ଜନତା ପାର୍ଟିକୁ ସେ ସମର୍ଥନ ଦେଉଛନ୍ତି। ଅନ୍ୟପଟ ଗୋଦି ମିଡ଼ିଆର ଆଙ୍କର ଅଞ୍ଜନା ଓମ୍ କଶ୍ୟପ ଜି ୟୁଟ୍ୟୁବର ଟିଚରମାନଙ୍କୁ ସେ ଅପମାନିତ କରିଛନ୍ତି। ଏକ କୋଡ଼ି କା ଭ୍ୟାଲୁ ନେଇ ଏ ପ୍ରକାର ଶବ୍ଦ ସେ ପ୍ରୟୋଗ କରିଛନ୍ତି। ଖାନ ସାର୍ ଓ ଅନ୍ୟାନ୍ୟ ୟୁଟ୍ୟୁବର ସାର୍ମାନେ ଏହାର ପ୍ରବଳ ବିରୋଧ କରିଛନ୍ତି। ଭାରତବର୍ଷରେ ଗଣତନ୍ତ୍ର ପଦ୍ଧତିରେ ଶାସନ ନ ଚାଲି ଯଦି ରାଜତନ୍ତ୍ର ପଦ୍ଧତିରେ ଚାଲେ, ଅଟୋମେଟିକାଲି ଲୋକ ରାଜରାସ୍ତାକୁ ଆସିବେ ଏବଂ ସ୍ୱର ଉତ୍ତୋଳନ କରିବେ। କକ୍ରୋଚ ଜନତା ପାର୍ଟିର ମୁଖପାତ୍ର ଏକଥା କହିଛନ୍ତି ଯେ ଗଣତନ୍ତ୍ରରେ ଆମେ ପ୍ରତି 5 ବର୍ଷ ଥରରେ ନାଗରିକମାନେ ଭୋଟ ଦେଇ ନେତାକୁ ଜିତେଇଥାଉ। ବ୍ୟକ୍ତି ଯେତେବେଳେ ନେତା ବନିଯାଏ, ସେ ଲୋକମାନଙ୍କୁ ନ ପଚାରି ତାର ମନମାନି ଶାସନ କଲେ ତାକୁ ଗଣତନ୍ତ୍ର କୁହାଯାଏ ନାହିଁ। ତେଣୁ ଗଣତନ୍ତ୍ରର ସୁରକ୍ଷା, ଗଣତନ୍ତ୍ରର ମଜବୁତି ପାଇଁ ସେ ସମଗ୍ର ଭାରତବର୍ଷର ଯୁବପିଢ଼ିଙ୍କୁ ଅପିଲ କରିଛନ୍ତି। ଏତଦ୍ ବ୍ୟତୀତ କକ୍ରୋଚ ଜନତା ପାର୍ଟି ସମଗ୍ର ଅଭିଭାବକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି, କାରଣ ସିବିଏସ୍ଇର ଘୋଟାଲା, ନିଟ୍ ପେପର ଲିକ୍, ଅନେକ ପରୀକ୍ଷାର ପେପର ଲିକ୍ ହେବା ଦ୍ୱାରା 2 କୋଟିରୁ ଅଧିକ ଯୁବକମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ଦିଆଯାଉଛି। ଯୁବକମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯିବା ଅର୍ଥ ଭାରତର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ଶିକ୍ଷିତ ଯୁବକ ଓ ଯୁବତୀ ଦେଶର ଭବିଷ୍ୟତ। ସେମାନେ ଦେଶ ଗଠନରେ ତାଙ୍କର ଭୂମିକା ବିଶେଷ ଥାଏ। କିନ୍ତୁ ଦେଶ ବିକାଶ ପାଇଁ ଯେଉଁ ପରୀକ୍ଷା ଦେଉଛନ୍ତି, ସେହି ପରୀକ୍ଷା ଖାତା ହିଁ ଯଦି ଲିକ୍ ହେଇଯାଏ, ପ୍ରଶ୍ନପତ୍ର ହିଁ ଲିକ୍ ହେଇଯାଏ ଓ ଖାତା ଦେଖିବା ବେମାନି କରାଯାଏ, ତାହେଲେ ଦେଶର ଭବିଷ୍ୟତ ବର୍ବାଦ ହେଇଯିବ ଓ ଦେଶ ରସାତଳକୁ ଚାଲିଯିବ। ଏକଥା କହିଛନ୍ତି କକ୍ରୋଚ ଜନତା ପାର୍ଟିର ଆବାହକ ଓ ମୁଖପାତ୍ର। ଭାରତ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ୟାର ପ୍ରକୃତ ସମାଧାନ ନହେଲେ ଆଗାମୀ ଦିନରେ ଯୁବପିଢ଼ିର ଯେଉଁ ଆକ୍ରୋଶ ବଢ଼ି ବଢ଼ି ଚାଲିଛି, ଏ ଆକ୍ରୋଶ କୋଟି କୋଟି ଯୁବପିଢ଼ି ପାଖକୁ ଚାଲିଗଲେ ଗଣତନ୍ତ୍ରର ଓ ଭାରତବର୍ଷର ଶାନ୍ତି ଶୃଙ୍ଖଳାର ଭଙ୍ଗ ହେବାର ସମ୍ଭାବନା ବଢ଼ିଯାଇଛି। ଭାରତର ସମ୍ବିଧାନକୁ ବଞ୍ଚେଇବା, ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା, ସିଷ୍ଟମକୁ ସୁଦୃଢ଼ ରୂପେ ପରିଚାଳନା କଲେ ହିଁ ଭାରତ ସୁଦୃଢ଼ ହେବ ଓ ଭାରତର ଗଣତନ୍ତ୍ର ସୁରକ୍ଷା ପାଇବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।